ଶ୍ରମ କ୍ଷେତ୍ରରେ ବଡ଼ ସଂସ୍କାର, ଆଉ କରିବାକୁ ପଡ଼ିବନି 5 ବର୍ଷ ଅପେକ୍ଷା। ଏଣିକି ବର୍ଷକରେ ମିଳିବ ଗ୍ରାଚୁଇଟି। ଠିକ୍ ସମୟରେ କର୍ମଚାରୀଙ୍କୁ ଏଣିକି ମିଳିବ ଦରମା। ଚାକିରି ଆରମ୍ଭ କରିବା କ୍ଷଣ ହିଁ କର୍ମଚାରୀଙ୍କୁ ମିଳିବ ନିଯୁକ୍ତି ପତ୍ର। ଆଉ ରହିବନି ଦରମା ଟେନସନ୍। ଏଣିକି ସମାନ କାମ ପାଇଁ ମିଳିବ ସମାନ ପାଉଣା। ଶ୍ରମ କ୍ଷେତ୍ରରେ ବଡ଼ ସଂସ୍କାର ଆଣିଛନ୍ତି କେନ୍ଦ୍ର ସରକାର, ଯାହାର ଲାଭ ପାଇପାରିବେ ସ୍ଥିର ଅବଧି କର୍ମଚାରୀ। ସ୍ଥାୟୀ କର୍ମଚାରୀଙ୍କ ଭଳି ସେମାନଙ୍କୁ ମଧ୍ୟ ସମାନ ପ୍ରକାରର ସମାନ ସୁବିଧା ମିଳିବାକୁ ଯାଉଛି। ଦେଶରେ ଶ୍ରମ ଆଇନକୁ ସରଳ ଓ ସୁଗମ କରିବା ପାଇଁ ସରକାର ଲାଗୁ କରୁଛନ୍ତି ମଜୁରୀ କୋଡ୍ 2019, ଶିଳ୍ପ ସମ୍ପର୍କ କୋଡ୍ 2020, ସାମାଜିକ ସୁରକ୍ଷା କୋଡ୍ 2020 ଏବଂ ବୃତ୍ତିଗତ ନିରାପତ୍ତା, ସ୍ୱାସ୍ଥ୍ୟ ଓ କାର୍ଯ୍ୟ ପରିସ୍ଥିତି କୋଡ୍ 2020। ଏହି ନିୟମ ଅନୁଯାୟୀ ଦେଶବ୍ୟାପୀ କର୍ମଚାରୀଙ୍କ ପାଇଁ ଲାଗୁ ହେବାକୁ ଯାଉଛି ସର୍ବନିମ୍ନ ବେତନ, ଯଦ୍ୱାରା ବ୍ୟାପକ ଭାବେ ଉପକୃତ ହେବେ କର୍ମଚାରୀ ଓ ଶ୍ରମିକ। ନୂଆ ବ୍ୟବସ୍ଥାରେ ସ୍ଥାୟୀ କର୍ମଚାରୀଙ୍କ ଭଳି ସ୍ଥିର ଅବଧି କର୍ମଚାରୀଙ୍କୁ ସମାନ ଦରମା, ଆୟ ବୃଦ୍ଧି ଓ ସୁରକ୍ଷା ମିଳିବ। ପୂର୍ବରୁ ଗ୍ରାଚୁଇଟି ପାଇଁ 5 ବର୍ଷ ଅପେକ୍ଷା କରିବାକୁ ପଡୁଥିବା ବେଳେ ଏବେ ବର୍ଷକର ଚାକିରି ପରେ ଗ୍ରାଚୁଇଟି ପାଇଁ ଯୋଗ୍ୟ ହେବେ କର୍ମଚାରୀ। ଖାଲି ସେତିକି ନୁହେଁ, ଏଣିକି ଶ୍ରମିକମାନେ ବର୍ଷକୁ ଥରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଇବାର ସୁବିଧା ମଧ୍ୟ ପାଇବେ। ଆଧାର ଲିଙ୍କ ହୋଇଥିବା ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା UAN number ଜରିଆରେ କଲ୍ୟାଣକାରୀ ଲାଭଗୁଡ଼ିକ ସହଜରେ ମିଳିପାରିବ। ନୂଆ ନିୟମ ଅନୁଯାୟୀ ଏଣିକି ମହିଳାମାନଙ୍କୁ ରାତି ସିଫ୍ଟରେ କାମ କରିବାକୁ ମିଳିଛି ଅନୁମତି। ସବୁ କ୍ଷେତ୍ରରେ ମହିଳାମାନେ କାମ କରିପାରିବେ। ଏଥିସହ ଅଭିଯୋଗ ଶୁଣାଣି କମିଟିରେ ମଧ୍ୟ ସଦସ୍ୟ ରହିବେ ମହିଳା। ଏହା ବାଦ୍ ଶ୍ରମିକଙ୍କୁ ଛୁଟି ସମୟରେ ଦରମା ଦେବାକୁ ହେବ। ଦୈନିକ କାର୍ଯ୍ୟ ସମୟ 8ରୁ 12 ଘଣ୍ଟା ଓ ସପ୍ତାହକୁ 48 ଘଣ୍ଟା ରହିବ। ଓଭରଟାଇମ କଲେ ଦୁଇଗୁଣା ଅଧିକା ପାଉଣା ମିଳିବା ନେଇ ଘୋଷଣା କରାଯାଇଛି। ଶ୍ରମ କ୍ଷେତ୍ରରେ ଏ ସଂସ୍କାର ଉଭୟ ଶ୍ରମିକ ଓ ଉଦ୍ୟୋଗକୁ ସଶକ୍ତ କରିବ ବୋଲି ଆଶା କରାଯାଉଛି। Bureau report, Odisha Reporter.